ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବ। ତ ମୁଇଁ ବି ଭଲ୍ ଅଛେଁ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ରେ। ତ ମୁଇଁ ଇହାଦେ ମୋର୍ ଭିଡ଼ିଓକେ ଇନ ଷ୍ଟାର୍ଟ କରିଛେଁ, ବୋଲେ ମୁଇଁ ସକାଳୁ ଷ୍ଟାର୍ଟ କରିଛେଁ କହ। ଯେତ୍କି ବି କାମ କରବାର୍ ଥିଲା ମୋର୍ ଘର ସବୁ ମୁଇଁ ସାରି ଦେଇଛେଁ। ତ ଆଜକା ଆମର୍ ବାବୁର ବର୍ଥଡେ ଅଛେ, ତ ଆମେ ଇହାଦେ ଯିମୁ ନୂଆପଡ଼ା ସପିଂ କରି। ତ ଆଜକା ହଉଛେ ରବିବାର ଦିନ, ଆରୁ ତାରିଖ ବି ହଉଛେ 6 ତାରିଖ। ଆଉ ଏନ୍ତା ଦଶହରା ମାସ ହେଇଥିଲା ଆଉ ମୋର୍ ପୁଅ ଜନମ ହେଇଥିଲା, ତାକେ ପାଇକରି ଆମେ ବହୁତ ଖୁସି ଥିନୁ। ତ ସେ ଦିନ ଆଜକା ଆସିଯାଇଛେ କହ। ଏତ୍କି ଗୁଟେ ଫେର୍ ଫାରେ ଯେ ସେଟା ଥିଲା 2019 ଆଉ ଇଟା ଅଛି 2024। ମୁଇଁ ଆଉ ଆମର୍ ବାବୁର ବାପା କିନି କଥା ଲାଗନୁ ଆମେ ଦୁଇ ଜଣ, ଆରୁ ଆମର୍ ଲାଗି ଇ ଦିନ ଗୁଟେ ବହୁତ ବଡ଼୍ ଦିନ ଏ ବୋଲିକରି ଆମେ କିନି ଆଜକା ଆମର୍ ବାବୁର ବର୍ଥଡେ ପୁରା ଧୁମଧାମ ଜବରଦସ୍ତ ମନାମୁ। ତ ଭାବିଛୁଁ ସାଉଣ୍ଡ ସେଟ୍ ବି ଲଗାମୁ ବୋଲି, ଆଉ ଯାହା ମାନେ ଯେତ୍କି ଆମେ ପାରମୁ ହେତ୍କି କର୍ମୁ। ତାହା ବୋଲିକରି ପୁରା ଜବରଦସ୍ତ କହିଲେ ବି ନେଇ ହୁଏ, ହେ କିନି। ତ ଇହାଦେ ଆମେ ଯାଉଛୁଁ ନୂଆପଡ଼ା। ତ ଚାଲନ୍ ମୋର୍ ସାଙ୍ଗେ ଆପଣମାନେ ବି, ଆମେ କାଣା କାଣା ଘିନ୍ମୁ, କାଣା କାଣା ଦେଖାମି ବୋଲେ ଯେନ୍ଟା ନୂଆପଡ଼ା କହେସନ୍, ନୂଆପଡ଼ା ଜିଲ୍ଲା, ତ ସେନିକେ ହେଇଯାଉଛୁଁ। ତ ମୁଇଁ ଜହ ବି ସୁଟିଂ କରି ନାଇଁ ପାରଲେ ବି କହ, ଛୁଆ ଅଛି, ରୋଡ଼ ରାସ୍ତାରେ ଗାଡ଼ି ମଟର ଚଲୁଥିସି, ହେନ୍ତେ ତ ଜହ ସୁଟିଂ କରି ନାଇଁ ହୁଏ। ମୁଇଁ ଯେତ୍କି ପାରମି ହେତ୍କି ସୁଟିଂ କରି କରି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନକେ ଦେଖାମି। ତ ମୋର୍ ଭିଡ଼ିଓ ତି କଣ୍ଟିନ୍ୟୁ ବନି ରହ। ତ ଇନ ଦେଖୁନ୍, ଇଟା ମୁଇଁ ସକାଲେ ଯେନ୍ ଗାଧିଥିଲି, କପଡ଼ା ଲତା କାଚି କୁଚା କରି ଶୁଖେଇଥିଲି ଦୁଆରେ, ସେଟାକେ ଘିଚି ଆନଲି ଆଉ ଇଟା ଘର ଭିତରେ ଶୁଖେଇ ଦଉଛେଁ। କେତେବେଲେ ନି କେତେବେଲେ ଆସ୍ମୁ, ମୋର୍ ମା ଘରନ ବର୍ଥଡେ ବନାମୁ କିନି ଆମର୍ ବାବୁର, ବେଲେ ହେଥିର୍ ଲାଗି ଇଟା କପଡ଼ା ଲତା ଘିଚି ଆନଲି ଆଉ ଦେଖୁନ୍ ଶୁଖେଇ ଦଉଛେଁ। ତ ଆମର୍ ବାବୁର ତାର୍ ବାପା ବି ରେଡ଼ି ହେଇଗଲେ ନା, ଆମେ ତିନି ମେ ପିଲା ରେଡ଼ି ହେଇଗଲୁନ। ସେ ଶାଢ଼ୀଟା ପିନ୍ଧିଥିନି ବେଲେ ଟିକେ ମୋଟା ଅଛି ଶାଢ଼ୀ କହ, ଓଜନ ଲାଗୁଥିଲା ବେଲେ ସେଥିର୍ଲାଗି ସେ ଶାଢ଼ୀକେ ମୁଇଁ ପାଲ୍ଟି ଦେଲି ଆଉ ଇଟା ଅଲଗା ଶାଢ଼ୀ ଗୋଟେ ପିନ୍ଧିଛେଁ, ଦେଖୁନ୍ ହଳଦୀ କଲର୍ର। ତ ଇହାଦେ ଇଟା ଆମେ କପଡ଼ା ଲତା ଶୁଖେଇ ସାରିଦେଲିନ। ତ ଇନ ଆମର୍ ବାବୁର ବାପା କିଛି
ଏଇଟା ମୋର ସୁନୁ ପୁଅ, ମୁଇଁ ଛୁନୁ ବୋଲସି ତାକେ। ତାର ବର୍ଥଡେ ଅଛି ଆଜ, ତାର ଜନ୍ମଦିନ। ଆମେ ଯାଉଛୁ ନୂଆପଡ଼ା, କେକ୍ ଆନମୁ, ତାର ଲାଗି ଡ୍ରେସ୍ ଆଉ ବହୁତ ଜିନିଷ ଘିନମୁ।
ତ ଇନ ଦେଖୁନ୍, ଏଟା ଆମେ ତିନି ମେ ପିଲା ବାହାରି ଗଲୁ। ଘରର ଆମର୍ ତାଲା ତୁଲି ସବୁଆଡ଼େ ମାରିଦେନୁ। ଆଉ ଏଇଟା ଦେଖୁନ୍, ଆମର୍ ପୁଚୁ ପୁଚୁଙ୍ଗ ପୁଚୁଙ୍ଗ ଡେଗୁଛେ। ଇହାଦେ ଆମେ ଯିମୁ, ମୋର୍ ଲାଗି ଡ୍ରେସ୍ ଘିନିଦେବେ ବୋଲି ସେ ପୁରା ଖୁସ୍ ହେଇଯାଉଛେ। ହାପି ବାର୍ଥଡେ ମନାମୁ ବୋଲିକରି 4 ବଜେନୁ ମୋର୍ ସାଙ୍ଗେ ସାଙ୍ଗେ ସେ ଗୁରେଇ ହଉଛେ। ମାନେ ରାତିର 4 ବଜେନୁ କହ, ଦିନର 4 ବଜେ ନାଇଁ। ତ ସେ ରାତିର ଯେନ୍ତା 4 ବଜିଛେ କିନି ମୁଇଁ ଉଠ୍ସି ମୋର୍ କାମ୍ କବାର୍ କରବାର୍ ଲାଗି, ଘର୍ ପୋଛାପୁଛି ମାରବାର୍ ଲାଗି, ବେଲେ ସେ ମୋର୍ ସାଙ୍ଗେ ସାଙ୍ଗେ ଆଜକା ଉଠି ଯାଇଛେ। ଆଉ ଆଜ୍ ମୋର୍ ବର୍ଥଡେ ଏନି ମା, ମୋର୍ ବର୍ଥଡେ ଏନି ମା ବୋଲିକରି ମତେ ସବୁବେଲେ ପଚରଉଥିସି। ତ ଦେଖୁନ୍, ଇଟା ଆମର୍ ବାବୁର ବାପା ଗାଡ଼ି ବେକ୍ କଲେ। ମୋର୍ ପୁଅର୍ ନାଁ ପ୍ରଭାସ ଏ, ତ ମୁଇଁ ବାବୁର ବାପା ସବୁବେଲେ କହେସିଁ। ତ ଇହାଦେ ଇଟା ଦେଖୁନ୍ ବେକ୍ କଲେ ଆରୁ ଇହାଦେ ଆମେ ଯିମୁ। ଆପଣମାନକେ ଆମର୍ ଗାଁର ରାସ୍ତା ଟିକେ ଦେଖାମି। ତ ତାହାକେ ମୁଇଁ ଆମର୍ ବାବୁକେ କହିଲି, ପଛଆଡ଼େ ବସ୍ରେ ବେଟା, ଆଗାଡ଼େ ବସଲେ ଗାଡ଼ି ମଟର ଚଲୁଛେ, ଧୁଇଲ୍ ବେଲ୍ ତୋର୍ ଆଖି ସମିଯିବା, ଗଡ଼ବା ବୋଲିକରି କହେନି ବେଲେ ସେ ନେଇ ମାନଲା ଆଉ ଆଗାଡ଼େ ବସଲା। ତ ଦେଖୁନ୍, ଇଟା ଆମର୍ ଗାଁର ରାସ୍ତା, ମାନେ ରୋଡ଼ ବନିଛେ, ଇଟା ନୂଆ ହେଇ ବନିଛେ ଏଭେ। ତ ଇନ କିନି ଗଛ୍ ମାନେ ଜଗଉଛନ୍। ଦେଖୁନ୍, ଇଟା ଜାମସେଠ ଗାଁ ଏ, ଯେନ୍ଟା କି ଆମର୍ ଜାମସେଠ ପଞ୍ଚାୟତ ଅଛି। ତ ଇନ ଭୁତିଆ ଲାଗିଛନ୍ ଆଉ ଗଛ୍ ମାନେ ଜଗଉଛନ୍, ବଢ଼ିଆ ସୁନ୍ଦର ଦିଖ୍ସି। ଆଉ ଇନ ପୁଲିଆ ଅଛି, ପୁଲିଆର ତଲେ ନଏଦ୍ ଅଛି, ଦେଖବାରୁ ବି ବହୁତ ସୁନ୍ଦର ଲାଗ୍ସି, ଖାସ୍ ଲାଗ୍ସି। ତ ଦେଖୁନ୍, ଇଟା କ୍ୟାମେରା ଟିକେ କରିଦେଲି ଆଉ ମୋର୍ ଫେସ୍ ଆଉ ଆମର୍ ତିନି ମେ ପିଲାର୍ ଫେସ୍ ଟିକେ ଦେଖେଇ ଦଉଛେ। ତ ଇନ ଦେଖବ ମୋର୍ ଚାଟି ଛୁଆଟା କେନ୍ତା ମୋର୍ଲେ ହସି। ତ ଇହାଦେ ଆମେ ଇଟା ଯାଉଛୁଁ, ପଲେଇ ଆସ୍ନୁ ସୁମିତ ବଜାର ନୂଆପଡ଼ାର, ଯେନ୍ଟାକି ବଡ଼ ଦୋକାନ, ଯେନ୍ ନୂଆପଡ଼ା ଜିଲ୍ଲା କହେସନ୍, ସେନିକି ଆମେ ଇଟା ଆସିଛୁଁ। ତ ଦେଖୁନ୍, ଇଟା କପଡ଼ା ଲତା ଆମେ ବାଛୁଛୁଁ ବେଲେ ଇନ କିନି ଆମର୍ ବାବୁ ଛୁଆର ମୁଡ଼୍ ଟିକେ ଅଫ୍ ହେଇଯାଇଛେ। ବେଲେ ସେନ ଗାଡ଼ି ଅଛେ, ବଡ଼୍ ବଡ଼୍ ଗାଡ଼ି ମାନେ ଅଛେ, ବେଲେ ସେନ ବସ୍ମି ବୋଲି କହୁଛେ ଯେ ମୁଇଁ କହିଲି ତାହାକେ, ପହେଲା କପଡ଼ା ତୋର୍ ଲାଗି ବାଛି ପକ, ଘିନି ପକାମା, ଆଉ ଫେର୍ ତୁଇ ଗାଡ଼ି ବସ୍ବୁ, ଆଉ ଯେନ୍ ଗାଡ଼ି ଗୁଟେ ହେଲେ ପସନ୍ଦ କଲେ ମୁଇଁ ଘିନିଦେମି ବୋଲିକରି ତାହାକେ କହୁଛେଁ ବି ସେ ତଥାପି ନେଇ ମାନବାର୍ ଆଉ ମୁହଁକେ ଫେସ୍କି ଦଉଛେ। ବେଲେ ତାର୍ ବାପା କହୁଥିଲେ, ଦେଖ ଛୁଆ ଜାଣା କହିଲେ ବି ଗାଲିଗୁଲା ତାହାକେ ନେଇ ଦେବୁ, ଆର୍ ତାର୍ ଜନମଦିନେ ଯେନ୍ ବାକି ଦିନର୍ କଥା ଅଲଗା, ଆଜିର୍ ଦିନର୍ ଅଲଗା କଥା ବୋଲିକରି ମୁଇଁ ଟିକେ ରିସ୍ମି ହେଲି ଆମର୍ ବାବୁର୍ ଉପର୍କେ ବେଲେ ତାର୍ ବାପା ହେନ୍ତା କହିଲେ। ତ ଦେଖୁନ୍, ଇନ ନନୀ ଗୁଟେ କିନି ବଢ଼ିଆ ବଢ଼ିଆ ସାର୍ଟ ପ୍ୟାଣ୍ଟ ଦେଖଉଛେ ବେଲେ ତାର୍ ବାପାର ପସନ୍ଦ ନେଇ ଯିବାର୍, ସେମାନେ ପସନ୍ଦ ହିଁ ନେଇ କର୍ବାର୍। ତ ଇନ ଆମେ ଗୁଟେ ହାଫ୍ ପ୍ୟାଣ୍ଟ ସାର୍ଟ ସିଲେକ୍ଟ କରିଛୁଁ କହ ଆମର୍ ବାବୁ ଲାଗି, ଆଉ ଇଟା ବର୍ଥଡେ ପାର୍ଟିରେ ପିନ୍ଧବାର୍ ଲାଗି ତାର୍ ଲାଗି କୋଟ୍ ବାଛୁଛନ୍ ତାପନେ ଯେ ସେ ନନୀ।
ଦେଖଉଛେ ଯେ ହାଫ୍ ପ୍ୟାଣ୍ଟ ସାର୍ଟ। ଫେର୍ ମୁଇଁ କହେସିଁ ତାହାକେ କୋଟ୍ ଦେଖା ବୋଲିକରି, ବେଲେ ସେ କିନି କଲା କଲର୍ର ଗୁଟେ ଇଟା କୋଟ୍ ଦେଖାସି। ଦେଖୁନ୍, ତାକେ ବଢ଼ିଆ ମାନି ବି ଥିତା, ଫବି ଯାଇଥିତା ବି। ବାକି ଇ ସାର୍ଟ କିନି ତାକେ ଟିକେ ଛୋଟ୍ ହେଇଗଲା, ଆମର୍ ବାବୁକେ ଛୋଟ୍ ହେଇଗଲା ବେଲେ ନେଇ ଆନି, ଅଲଗାଟା ଆନ୍ନୁ। ଲାଲ୍ ଜ୍ୟାକେଟ୍, କଲା ସାର୍ଟ, କଲା ପ୍ୟାଣ୍ଟ କରି ଏନ୍ତା ଆନ୍ନୁ। ପାର୍ଟିରେ ପିନ୍ଧିଲେ ଦେଖବ। ଲାଷ୍ଟରେ ହିଁ ବର୍ଥଡେ ପାର୍ଟିର ଭିଡିଓ ଦେଇଛେଁ। ଆପଣମାନେ ପହଲାରୁ ଭିଡିଓ ଦେଖିକରି ନେଇ ପଲାବ। ଯଦି ପହଲା ଭିଡିଓ ବୋରିଂ ଲାଗ୍ବା ବେଲେ ସ୍କିପ୍ କରି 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 ଦେଖି ପକାବେ ଲାଷ୍ଟର ଭିଡିଓ। ତ ଦେଖୁନ୍, ତାର ବାପା ଏଇଟା କଟୁଛନ୍। ମୁଇଁ କହିଲି ଛୋଟ୍ ହେଇଯିବା କହିନି ବି ନେଇ ମାନବାର୍, ସେମାନେ କଟି ଦେଖୁଛନ୍ ଦେଖୁନ୍। ତ ଏଇଟା କିନି ବଡ଼ ଦୋକାନ, ମାନେ ଯାଏ ଜିନିଷ୍ ବି ଘିନବାର୍ ଲାଗି ଚାହେବ ବେଲେ, ଯେନ୍ଟା ବି କପଡ଼ା ଲତା ଆପଣମାନେ ଘିନବାର୍ ଲାଗି ଚାହେବ ବେଲେ ଇ ଦୁକାନକେ ଆସ୍ବ। ପୁରା ବଢ଼ିଆ ବଢ଼ିଆ ପ୍ୟାଣ୍ଟ, ସାର୍ଟ, ନାଇଟି, ଡ୍ରେସ୍, ଶାଢ଼ୀ ସବୁ ହର୍ ଜିନିଷ୍ ମିଲ୍ସି। ତ ଦେଖୁନ୍, ହେନ୍ତେ ବି ତ ମୋର୍ ଇଟା ମୁଇଁ ନୂଆ ହେଇ କହେସି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ। ତ ମୋର୍ ତି ହେନ୍ତେ ବି 14ଟା କି 15ଟା ସବସ୍କ୍ରାଇବ୍ ଅଛନ୍। ଯିଏ ଯିଏ ନୂଆ ଯଦି ଦେଖ୍ସ ବେଲେ ଆସ୍ବ ବୋଲିକରି କହୁଛେଁ। ତ ଦେଖୁନ୍, ଇନ ଫେର୍ ପିନ୍ଧେଇ ଦେଖିଲେ ବେଲେ ଛୋଟ୍ ହେଲା, ତାପରେ ନେଇ ବୋଇଲେ ଆରୁ ସେ ସାର୍ଟକେ ଖୋଲି ଦେସନ୍। ତ ଦେଖୁନ୍, ଏଇଟା କେଡ଼େ ବଡ଼ ଦୋକାନ, ପୁରା କେନ୍ତା ବଢ଼ିଆ ସଜେଇଛନ୍, ବଢ଼ିଆ ଲାଗୁଥିଲା। ବାହାରେ ତ ଖରା, ଭିତରେ ପୁରା ଥଣ୍ଡା ଲାଗୁଥିଲା। ତ ଇନୁ ଆମେ ପଲେଇ ଆସୁଁ ଇହାଦେ ଫେନ୍ସି ଦୁକାନକେ। ତ ମୁଇଁ କହେସିଁ ତାର୍ ବାପାକେ, ଯ ତୁମେ କେକ୍ ଆନିକରି ଆଇବ, ମୁଇଁ ଇନ ସବୁ ଫୁକା ଫୁକି ଯେନ୍ଟା ବି ବର୍ଥଡେ ସାମାନ ଲାଗ୍ସି ସବୁ ମୁଇଁ ସିଲେକ୍ଟ କରି ରଖିଛେଁ, ତୁମେ ଆଇବ ଯ ବଇନି ବେଲେ ସେମାନେ କେକ୍ ଧରିକରି ଆସ୍ଲେ। ଆଉ ଇଟା ଦେଖୁନ୍, ମୁଇଁ ଫୁକା, ସ୍ପ୍ରେ, ସେ ମହମବତୀ କାଣା କାଣା କହେସନ୍ ଯେ ଇଟା ସବୁ ମୁଇଁ ବାଛିକରି ରଖିଥିନି, ବାଛିକରି ବୋଲେ ସିଲେକ୍ଟ କରି ରଖିଥିନି। ତ ତାପରେ ଆସ୍ଲେ ଆରୁ ଫୋନ୍ ପେ କରୁଛନ୍ ବେଲେ ମୁଇଁ କହିଲି ସାମାନ ପତ୍ର ଧରିକରି ଆସ୍ବ, ମୁଇଁ ଟିକେ ବାହାରର୍ ଲୁକ୍ ଟିକେ ସୁଟିଂ କର୍ସି, ଭିଡିଓ ଟିକେ କର୍ସି, ବାବୁ ଲାଗି ତ ନି କରି ହେବାର୍ ବୋଲିକରି କହିନି। ଆଉ ତାପରେ ଆମେ ଏଇଟା ଦୁଇ ମାଇ ପିଲା ଇହାଦେ ବାହାରୁଛୁଁ ଦେଖୁନ୍। ତ ଇନ କିନି ପୁରା ବଢ଼ିଆ ବଢ଼ିଆ ସାମାନ ଅଛେ, ନୂଆପଡ଼ା ଫେନ୍ସି ଦୋକାନ ଏଇଟା। ତ ଦେଖୁନ୍, ଏଇଟା ନୂଆପଡ଼ାର ବସ୍ ଷ୍ଟାଣ୍ଡ। ଇନ ଦୁର୍ଗା ପୂଜା ହଉଛେ, ଜାଗା ଜାଗା ପେଣ୍ଡାଲ କାଢ଼ିଛନ୍। କେନ ଲେରିଆ ନାଚା ହଉଛେ, କେନ ଅପେରା ହଉଛେ ବୋଲେ ପେଣ୍ଡାଲରୁ ମୁଇଁ ମେହସୁସ୍ କନି କହ, ମୁଇଁ ଆଉ ଦେଖିଛେ କେଁ। ବାକି କେନ ନେରିଆ ନାଚା ହଉଛେ, କେନ ଅପେରା ହଉଛେ, କେନ ଡଣ୍ ହଉଛେ, ଏନ୍ତା କିନି ପୁରା କେନ ବଗି ବୁଗି ଡ୍ୟାନ୍ସ ହଉଛେ ବୋଲେ ଏନ୍ତା ପେଣ୍ଡାଲ ମାନେ ଗାଡ଼ିଛନ୍ ଉପରେ, ସେଟା ମାନେ ଛାପି ଦେଇଛନ୍ ବେଲେ କିନି ପୋଷ୍ଟର ଛାପି ଦେଇଛନ୍ ବେଲେ ମୁଇଁ ଜାନି ପାରିଲି ଯେ ଇନ ଏଇଟା ହଉଛେ ବୋଲିକରି। ତ ଦେଖିଲେ ଆମର୍ ନୂଆପଡ଼ାର ବସ୍ ଷ୍ଟାଣ୍ଡ। ଇହାଦେ ପଲେଇ ଆସ୍ନୁ ଆମେ ରେଲ୍ ଫାଟକ୍। ତ ଇନ କହିଲି ଆମର୍ ବାବୁର ବାପାକେ, ମୁଇଁ ଆଉ ଟ୍ରେନ୍ ବସି ପାରମି କି ନି କେଭେ ଗା ବୋଲିକରି କହିନି ବେଲେ ତାପରେ କହିଲେ, ଇଟା କେଁ ବଡ଼୍ କଥା ଯେ ଏତେ ଭାଲୁଛୁ ଗା, କେଭେ ଗୁଟେ ବଡ଼ପଣ୍ଡା ବସ୍ରୁ ବସ୍ ତି ରାୟପୁରକେ ଯିମା, ରାୟପୁରନୁ ସିଆଡ଼ୁ ଟ୍ରେନ୍ରେ ପଲେଇ ଆସ୍ମା ଘର୍କେ ବୋଇଲେ। ବେଲେ ହଁ ଠିକ୍ ଅଛେ କହିନି। ଆଉ ଦେଖୁନ୍, ଆମେ ଇଟା ଟ୍ରେନ୍ ସରୁଛେ ନ ବେଲେ ତାପରେ ଷ୍ଟାର୍ଟ ମାରୁଛନ୍ ନ। ଆମ୍କେ ଟିକେ ଘର୍କେ ଜଲ୍ଦି ଆସ୍ବାର୍ ଅଛେ, ଆରୁ ପକା ଫୁକି ସବୁ ଦୁନିଆ ସାମାନ ସଜାବାର୍ ଅଛେ ରନ୍ଧା ବଢ଼ା। ତ ଇନ କିନି ମୋର୍ ଭାଞ୍ଜି ମାନେ ତିନିଟା ଇଟା ଡାନ୍ସ କରିଥିଲେ ବେଲେ ଇନ ମ୍ୟୁଜିକ୍ ବାଜୁଛେ କହ ବେଲେ ମ୍ୟୁଜିକ୍ ଦେଇନି ବନେ ଜାନ୍ଲ କିନି। ୟୁଟ୍ୟୁବ୍ରେ ମ୍ୟୁଜିକ୍ ଦେବାଟା ରୁଲ୍ ନାଇଁନ, ସେଟା ମୁଇଁ କହି ନାଇଁ ପାରେ, ପଛେ କହେମି ନ କେଭେ ଗୁଟେ କେନ୍ ଭିଡିଓ ଗୁଟେ ତି। ତ ଦେଖୁନ୍, ଇଟା ମୋର୍ ଭାଞ୍ଜି ମାନେ ଡାନ୍ସ କଲେ। ତ ଇନ କେକ୍ କଟା ଚାଲୁଛେ। ଇଟା ମୋର୍ ବହେନ୍, ମୋର୍ ବଞ୍ଜୁଏଁ ଆଉ ମୋର୍ ପୁଅ, ତାକର୍ ତିନ୍ହି ମୁଇଁ ପିଲା ଇଟା କେକ୍ କାଟୁଛନ୍। ତ ମୁଇଁ ଆମର୍ ବାବୁର ବାପାକେ କହିଲି, ଭିଡିଓ ଟିକେ କରିଦିଅ ତମେ, ମୋର୍ ବି ଚେହେରା ଚୁହୁରି ଟିକେ ଆସିଯିବା ବୋଲିକରି କହେନି ବେଲେ ତାପରେ କହିଲେ, ମୁଇଁ ତ କ୍ୟାମେରା ଧରି ନେଇ ଜାନେ ଗା, ତ ଭିଡିଓ କାଣାକେ କର୍ମି ବୋଲିକରି ତାପରେ ହେନ୍ତା କହିଲେ। ବେଲେ ଚାଲ ଠିକ୍ ଅଛି, କିଛି କଥା ନାଇଁ, ତାକର୍ ତ ମା ବୁଆ ସାଙ୍ଗେ କାଟୁଛେ ମୋର୍ ଚାଟି, ଆଉ ମତେ କାଁ ଟେନସନ୍ ଅଛେ ବୋଲିକରି ମୁଇଁ ତାପରେ ହେନୁ ଭାବ୍ଲି। ଆଉ ଇଟା ଦେଖୁନ୍, ମୁଇଁ ଭିଡିଓ କରୁଛେଁ ବେଲେ। ତ ଇଟା ମୋର୍ ପୁରା ଅଲ୍ ଫ୍ୟାମିଲି ସବେ ଆମର୍ ଗୁଟେ ଘରର, ମାନେ ମୋର୍ ଦାଦା, ମୋର୍ ଭାଉଜ, ମୋର୍ ଭାଞ୍ଜି ମାନେ, ମୋର୍ ଭାଇଭ, ଏନ୍ତା କରି ପୁରା ସମସ୍ତେ ଇଟା ଅଛୁଁ ଆଉ ଆମେ ବର୍ଥଡେ ପାର୍ଟି ମନଉଛୁଁ। ତ ଦେଖୁନ୍, ଇହାଦେ କେକ୍ କାଟ୍ଲେ। ମୋର୍ ବହେନ୍ କିନି ବହୁତ୍ ମୋର୍ ପୁଅକେ ପ୍ୟାର୍ କର୍ସି, ପ୍ୟାର୍ କର୍ସି ବେଲେ ବହୁତ୍ ଚାହେସି। ମୁଇଁ ଦେବକୀ ଆଉ ସେ ଯଶୋଦା ଏ। ଆମେ ଦୁଇ ବହନୀର୍ ଭିତରେ ଆମର୍ ଏନ୍ତା ଟିକେ ବି ଫିଲ୍ ଫାଲ୍ ନାଇନ। ମନ୍ନୁ ସେ ଜହ ସସେ ମାୟା କର୍ସି ମୋର୍ ଚାଟିକେ। ଆଉ କିନି ହର୍ ଜିନିଷ୍ ଘିନି ଦେଇଛନ୍। ତ ମୁଇଁ ଗିଫ୍ଟ ଦେଖାଇ, ଯେନ୍ ଗିଫ୍ଟ ଦେଇଛନ୍ କିନି ସେ ସାମାନ୍ ମାନେ ଗୁଟେ ଦେଖାବାର୍ ଭିଡିଓଟେ ବନାମି, ତ ସେଥି ଆପଣମାନକେ ବତାମି। ତ ଦେଖୁନ୍, ଏଇଟା ସବେ ପକା ଫଟଉଛନ୍ ବଲ ପକଉଛନ୍ ହେଇଯାଉଛେ। ତ ରେଲ୍ ଫାଟକ୍ରୁ ଯେନ୍ତା ଆମେ ଘର୍କେ ଆସ୍ନୁ କିନି ବେଲେ ମୋର୍ ମୋବାଇଲ୍ଟା ଚାର୍ଜ ସରିଗଲା। ବେଲେ ମୁଇଁ ସେ ପକା ଯେନ୍ ସଜାସୁଁ, ସଜାନୁ, ଲାଇଟ୍ ଫାଇଟ୍ ଯେନ୍ ଲଗାନୁ, ସେଟା ମୁଇଁ ଆପଣମାନକେ ଦେଖେଇ ନାଇଁ ପାରିନ।
ତ ଇଟା ମୁଇଁ ସିଧା ବର୍ଥଡେ କେକ୍ କାଟବାରଟା ଦେଖେଇଛେଁ। ତ ଦେଖୁନ୍, ଇଟା କେକ୍ କାଟି ସାରିଲେ ତ ମୁଇଁ ଇନ ଭାବଲି ଚାଲ ମୋର୍ ବି ଚେହେରାକେ ଟିକେ ଆନି ପକାସି ବୋଇଲି, ଆଉ ମୁଇଁ ଇଟା ଏକ କ୍ୟାମେରା ଆଗ କ୍ୟାମେରା କରିଦେଲି। ବୋଲେ ଏଇଟା କିନି ଗୁଟେ ରୋଡ଼ ସାମ୍ନାରେ ଆମର୍ ଘର୍ ଅଛେ, ବୋଲେ ଜଣେ ବଡ଼ବଡ଼ଉଛେ ବୋଲେ ସିଆଡ଼େ ଧ୍ୟାନ ପଲେଇ ଯାଉଛେ, ତ ଇଆଡ଼େ ଭାଗି ଯାଉଛେ। ତ ଏଇଟା ଦେଖୁନ୍, ମୋର୍ ସାନ ଭାଇ ହାତ ହଲଉଛେ। ଏଇଟା ସମସ୍ତେ ଅଛନ୍, ମୋର୍ ନାନୀ, ଦଦା, ମୋର୍ ଭାଞ୍ଜି, ମୋର୍ ବୁହେନ୍, ମୋର୍ ଭାଉଜ ମାନେ ସମସ୍ତେ ଏନ୍ତା ମିଶିକରି ଆଉ ମୋର୍ ମାମୁଁ ଘରକେ କହିଛୁଁ। ତ ଏଇଟା ସମସ୍ତେ ମିଶିକରି ତାହାକେ କେକ୍ ଖୋଉଛନ୍। ଆଉ କିନି ମ୍ୟୁଜିକ୍ ବାଜୁଥିଲା, ପୁରା ଏକଦମ୍ ବଢ଼ିଆ ଲାଗୁଥିଲା କହ। ମ୍ୟୁଜିକ୍ ତ ଏଥି ଦେଇନି ବନେ, ତ ହେଥିର୍ଲାଗି ନେଇ ଦେଇନ ମୁଇଁ। ଇନ ଗୀତ ବାଜୁଛେ, ଏ ତୋର୍ ହାପି ବାର୍ଥଡେ, ଏ ତୋର୍ ହାପି ବର୍ଥଡେ ବୋଲିକରି ଗୁଟେ ଗୀତ ବାଜୁଛେ। ତ ଦେଖୁନ୍, ପଇସା ମାନେ ବି ଦେଇଛନ୍, ଗିଫ୍ଟ ବି ଦେଇଛନ୍ କେତେଟେ ପୁରା। ତ ବହୁତ ବଢ଼ିଆ ଲାଗୁଥିଲା। ତ ଇନ କିନି ଖାଇଲା ବେଲର୍ ସୁଟିଂ ବି ଆମେ କରି ନି ପାରିନ। ଆମେ ଚିକେନ୍ ଆନିଥିନୁ 4 କିଲୋ, ଆଉ ଦେଶୀ କୁକୁଡ଼ାର ଚିକେନ୍ ଫେର୍ ବନେଇଥିନୁ। ବାକି ଇନ ଖାଇବାର୍ଟା ନେଇ ଦେଇପାରିନ। ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ, ଆର ଭିଡ଼ିଓରେ ବତାମି ଫିର୍।